ଯେତେ କହିଲେ ବି ଶବ୍ଦ କମ୍ ପଡ଼ିବ ଝରଣା ଦାସଙ୍କ ବିଷୟରେ। ଇଏ ଗୋଟେ କେତେ ବଡ଼ କ୍ଷତି ଆଜି ଆପଣ ଦେଖୁଛନ୍ତି?
ବହୁତ ବଡ଼ କ୍ଷତି, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ଆମର ସହର ପାଇଁ, ଆମ ଓଡ଼ିଶା ପାଇଁ ଗୋଟେ ବିରାଟ ବଡ଼ କ୍ଷତି। ଜଣେ ଭଲ ମଣିଷ ଛାଡ଼ିକି ଚାଲିଗଲେ, ସେଇଟା ହେଉଛି ବଡ଼ କଥା। ଅଭିନେତ୍ରୀ ତ ସମସ୍ତେ ଜାଣିଛନ୍ତି, ବହୁତ ବଡ଼ ଅଭିନେତ୍ରୀ ଥିଲେ ଏବଂ ସେ ରେଡ଼ିଓ ଷ୍ଟେସନ୍ ଯେଉଁ କାର୍ଯ୍ୟରତ ଥିଲେ, ସେ ସମୟରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ମିଷ୍ଟଭାଷୀ, ସମସ୍ତ ମିଶନ୍ତି ଏବଂ ମାଟିରୁ ତାଙ୍କର ଗୋଡ଼ ଉଠିନଥିଲା। ସବୁବେଳେ କହୁଥିଲେ ଯେ ଗର୍ବ ଅହଙ୍କାର ସିଏ ହେଉଛି ରହିବନି, ତେଣୁ ସବୁବେଳେ ଆମେ ସମସ୍ତଙ୍କ ସହ ମିଶିବା, ଭଲ ବ୍ୟବହାର କରିବା, ସେ କଥାରେ ମଧ୍ୟ ସେ ବିଶ୍ୱାସ କରୁଥିଲେ। ଏବଂ ମଝିରେ ମୁଁ ମଧ୍ୟ ଆସିଥିଲି ତାଙ୍କ ସହିତ ଦେଖା କରିବା ପାଇଁ, କଥା ହେବା ପାଇଁ। ଆଜି ସିଏ ଆମକୁ ଛାଡ଼ି ଚାଲିଗଲେ, ବହୁତ କଷ୍ଟ ଲାଗୁଛି।
ଅଭିନୟ ସହିତ ଜୀବନ ଦର୍ଶନକୁ ବି ସେ ବୁଝିଥିଲେ, କେଉଁଟା କ୍ଷଣସ୍ଥାୟୀ, କେଉଁଟା ଚିରସ୍ଥାୟୀ, ତାକୁ ସେ ବହୁତ ପାଖରୁ ଯାଇକି ଦେଖିଥିଲେ ଏବଂ ସେଇଭଳି ଭାବରେ ଆଚରଣ କରୁଥିଲେ। ଗୋଟେ ନାଟକରୁ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କ୍ୟାରିୟର ଷ୍ଟାର୍ଟ କରିକି ଏଇ ସ୍ତରକୁ ଯିବା ଅଭିନୟର, ଏବଂ ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, ସେ ସମୟରେ ଜଣେ ମହିଳା, ଜଣେ ଝିଅ ଘରୁ ଗୋଡ଼ କାଢ଼ିକି ଆକ୍ଟିଂକୁ କ୍ୟାରିୟର ଭାବରେ ନେବା, ଏଇଟା କେତେ ବଡ଼ ଚ୍ୟାଲେଞ୍ଜ ଥିଲା?
ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ତାଙ୍କ ସହିତ କଥା ହେଲା ବେଳକୁ ସେ ମଧ୍ୟ ସେଇ କଥା କହୁଥିଲେ, ସେ ସମୟରେ ଝିଅମାନେ ଅଭିନୟ କରିବା ଏବଂ ତାକୁ କ୍ୟାରିୟର କରିବା ହେଉଛି ଏତେ ଇଜି କଥା ନଥିଲା। ତଥାପି ସିଏ ହେଉଛି ଚେଷ୍ଟା କରିଥିଲେ ଏବଂ ବହୁତ ସୁନ୍ଦର ଅଭିନୟ କରିଥିଲେ। ଖାଲି ଅଭିନୟ କରିନଥିଲେ, ବହୁତ ଭଲ ଅଭିନୟ କରିଥିଲେ ଏବଂ ତାଙ୍କର ସବୁ cinema super duper hit cinema ନା। ସେତେବେଳକୁ ସିଏ ପୁରା ଯେମିତି ଓଡ଼ିଆ ଘରଣୀ, ଓଡ଼ିଆ ଝିଅଟେ ଯେମିତି ଅଭିନୟ କରିବା କଥା, ସେମିତି ସିଏ ଅଭିନୟ କରୁଥିଲେ ଏବଂ ସବୁ ଗୀତ ତାଙ୍କର ହେଉଛି ସୁପରହିଟ୍, ସବୁ ସିନେମା ସୁପରହିଟ୍। ଏବଂ ଏବେ ଯେଉଁ ତାଙ୍କ ସହିତ ବସିଥିଲି କିଛି ସମୟ ଯାକେ, ସିଏ କହୁଥିଲେ ଯେ କେଉଁ ଟାଇପ୍ର କାହାଣୀ ହେଲେ, କାହାଣୀ ସବୁବେଳେ ହେଉଛି ଓଡ଼ିଶାରେ ହେଉଛି ଚାଲେ, ତେଣୁ ସେଇ କାହାଣୀକୁ ନେଇକି କିଛି ସିନେମା କର, ଯାହାଫଳରେ କି ଲୋକମାନେ ହେଉଛି ତାକୁ ଗ୍ରହଣ କରିବେ।